ସାହାରପଡା- ଗାଁମାନାଳି ଗାଁରେ ଲକ୍ଷ୍ମୀପୂଜା ସମ୍ମୁଖରେ କୁକୁଡ଼ା ଲଢ଼େଇ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଗୁରାସ ପଞ୍ଚାୟତର ଗାଁମାନାଳି ଗାଁରେ ମା ଲକ୍ଷ୍ମୀଙ୍କ ପୂଜା ସହିତ ଜୁଆ ଖେଳ, କୁକୁଡ଼ା ଲଢ଼େଇ ଚାଲିଛି। ଏଠାରେ ପ୍ରଶାସନ ଥିଲା ଭଳି ଲାଗୁନାହିଁ। କୁକୁଡ଼ା ଲଢ଼େଇ ବେଆଇନ ଓ ଜୁଆ ଖେଳ ଯୋଗୁଁ ଏହାକୁ ଜିଲ୍ଲା ପ୍ରଶାସନ କିଛି ବର୍ଷ ତଳୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ହେଲେ ସାହାରପଡ଼ା ବ୍ଲକର ସବୁ ହାଟରେ କୁକୁଡ଼ା ଲଢ଼େଇ ଚାଲିଛି। ଏପରିକି ମା ଲକ୍ଷ୍ମୀଙ୍କ ପୂଜାରେ ମଧ୍ୟ ଗାମାନାଳିରେ 5 ଦିନ ବ୍ୟାପୀ କୁକୁଡ଼ା ଲଢ଼େଇ ଚାଲିଥିଲେ ମଧ୍ୟ ପୁଲିସ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। କୁକୁଡ଼ା ଲଢ଼େଇରେ ଶହ ଶହ ଲୋକ ଏକାଠି ହେଉଥିଲେ ମଧ୍ୟ ସାମାଜିକ ଦୂରତା ମାନିବା କିମ୍ବା ମାସ୍କ ପିନ୍ଧିବା କେହି କରୁନାହାନ୍ତି। ମା ଲକ୍ଷ୍ମୀ ପୂଜା ସମ୍ମୁଖ ପଡ଼ିଆରେ ଏଭଳି ବେଆଇନ କୁକୁଡ଼ା ଲଢ଼େଇକୁ ତୁରନ୍ତ ବନ୍ଦ କରିବାକୁ ସଚେତନ ନାଗରିକମାନେ ଦାବି କରିଛନ୍ତି। ଏହି ଖେଳ ଆହୁରି 2 ଦିନ ହେବ ବୋଲି ଜଣାପଡ଼ିଛି। Bureau report, KD news Odia.